ଅଳ୍ପ ବର୍ଷାରେ ବେହାଲ ହେଲା ଢୁଲୁଘାଟି ରାସ୍ତା। ପାଣିରେ ଧୋଇଗଲା କୋଟି କୋଟି ଟଙ୍କାର ରାସ୍ତା। ନିର୍ମାଣ କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଅଭିଯୋଗ ଆସିଛି। ନିମ୍ନମାନର କାର୍ଯ୍ୟକୁ ଏବେ ଘଣ୍ଟ ଘୋଡ଼ାଉଛନ୍ତି ସମ୍ପୃକ୍ତ ଯନ୍ତ୍ରୀ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଢୁଲୁଘାଟି ରାସ୍ତା ନିର୍ମାଣ ନେଇ ଅଞ୍ଚଳରେ ଲୋକେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ମଉଳିବାରେ ଲାଗିଛି। କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଲୋକେ ପୂର୍ବ ଢାଞ୍ଚାକୁ ବଦଳାଇ ଆଧୁନିକ ବୈଷୟିକ ଜ୍ଞାନ କୌଶଳରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିଲେ। ପୂର୍ବ ଢାଞ୍ଚାକୁ କେବଳ ସମତଳ କରି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅଳ୍ପ ବର୍ଷାରେ ରାସ୍ତା ଧୋଇବାକୁ ବସିଲାଣି। ପୂର୍ତ୍ତ ବିଭାଗ ଭଳି ନିର୍ମାଣ କାର୍ଯ୍ୟରେ ଏକ ଅନୁଭବୀ ସଂସ୍ଥା ଏଭଳି ଦାୟିତ୍ୱହୀନ କାମ କରିଛି ବୋଲି ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢୁଲୁଘାଟି ଦୁଇ ଜିଲ୍ଲାର ଜୀବନରେଖା। ଲୋକେ ଏ ରାସ୍ତା ଦେଇ ସାମାଜିକ ସାଂସ୍କୃତିକ ସମ୍ପର୍କ ସ୍ଥାପନ ସହ ବାଣିଜ୍ୟ ଓ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉଛନ୍ତି।
କାଣା ହେଇଛେ ଢୁଲୁଘାଟି ରାସ୍ତା?
ଢୁଲୁଘାଟି ତ ଖରାପ ଅଛି ଆଜ୍ଞା।
କେନ୍ତା କାଣା ହଉଛେ?
ସାଇଡ୍ କେ ତ ଖଟିଗଲା ନା, ସାଇଡ୍ କେ ପାଣି, ଇ ରାସ୍ତା ଭିତରେ ପାଣି ପଶିଗଲା। ତାପରେ ହଉଛେ ଘାଟି କାଟିଂ ନାହିଁ, ଇ ଡ୍ରାଇଭର ମନ କାଟି ପାରବାର ନାହିଁ ଗାଡ଼ିକୁ। ସେ ଏତେ କହୁଛୁ, ସେ ଠିକାଦାର ତ ଶୁଣିବାର ନାହିଁ ନା। କେତେ କହିଲୁ ନା, ଗାଁ ବାଲା କହିଲୁ ନା, ଯଦି ଗାଡ଼ି ପାଲ୍ଟି ହେଲେ ଯାଇକେ ବି ଡାକାଇଲୁ ନା, ସେ ବି କିଛି ଆମର କଥାଟାକେ ଗ୍ରହଣ କରବାର ନାହିଁ।
ପୂର୍ବରୁ ଏହି ଘାଟି ରାସ୍ତାକୁ ସ୍ଥାନୀୟ ଲୋକେ ହାତ ନିର୍ମାଣ କରିଥିଲେ। ବହୁ ଦାବି ତଥା ଅପେକ୍ଷା ପରେ ସରକାର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଥିରେ ଢୁଲୁଘାଟି 3 କିଲୋମିଟର ମଧ୍ୟ ସାମିଲ ରହିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଏଆର୍ଏନ୍ଏସ୍ ଇନଫ୍ରା ପ୍ରୋଜେକ୍ଟ କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ଜୁନାଗଡ଼ ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟର ତଦାରଖ ହେଉଛି। କିନ୍ତୁ ପୂର୍ତ୍ତ ବିଭାଗ ପୂର୍ବ ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ତାପରେ ରାସ୍ତା ନିର୍ମାଣ କରିଦେଇଛି, ଯାହାଫଳରେ ଅଳ୍ପ ବର୍ଷାରେ 3 କିଲୋମିଟର ଘାଟି ରାସ୍ତାର ଦୁଇ ପାର୍ଶ୍ୱରେ 1 ଫୁଟରୁ 2 ଫୁଟ ଗାତ ହେବା ସହ ରାସ୍ତାକୁ ଧୋଇ ନେଇଛି। ନିର୍ମାଣ କାର୍ଯ୍ୟରେ ବହୁ ଅନୁଭୂତି ରଖିଥିବା ପୂର୍ତ୍ତ ବିଭାଗ ଭଳି ବିଶିଷ୍ଟ ସ୍ଥାନ କିଭଳି ଏପରି କାର୍ଯ୍ୟ ସମ୍ପାଦନ କରିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଯେତେବେଳେ ପଞ୍ଚାୟତରୁ ତିନିଟା ପଞ୍ଚାୟତ ଖୋଲିଥିଲୁ, ଏତ୍କି ବେଲେ ରାସ୍ତା ବଢ଼ିଆ ଥିଲା। ଏବେ ବର୍ତ୍ତମାନ ରାସ୍ତା ଏ ଗୋଟେ ବର୍ଷାରେ ଦୁଇ ଯାକ ଡ୍ରେନ୍ ପୁରା ଖୋଲା ହେଇଛେ। ଆମେ ଭାବୁଥିଲୁ କି ଯା ନବରଙ୍ଗପୁର ଯୋଗାଯୋଗ ଏନେ ଭୁବନେଶ୍ୱର ଯୋଗାଯୋଗ କରୁଥିବା ରାସ୍ତା ବଢ଼ିଆ ହେବା ବୋଲି କରି ଭାବିଥିଲୁ ଆଜ୍ଞା। ଏବେ ସେଟା ପସର ପାଟି ଯାଉଛେ। ଏ ରାସ୍ତା ମୁଖ୍ୟ ରାସ୍ତା ଭଲ କରି ହେବା କଥା, ଦୁଇ ସାଇଡ଼୍ ଗାଡ଼ୁଆ ହେବା କଥା, ପାଣି ନିଷ୍କାସନ ନେଇ ନେବାର, ଦୁଇ ଆଡ଼େ ଡ୍ରେନ୍ କରିଦେଉଛେ। ଏ ଗୋଟେ ବର୍ଷାରେ ବରଷ ବରଷ ବର୍ଷା ଅଛି ଆଜ୍ଞା, କେମିତି ହେବ ଏ ରାସ୍ତା?
ଯେନ୍ ପୁରୁଣା ଡିଜାଇନ୍ ହେଇଛେ, ସେ ଉପରେ ଆପଣ ମାନେ କହିଥିଲେ ଯେ ନୂଆ ଡିଜାଇନ୍ କରିବା ପାଇଁ।
ହଁ, ନୂଆ ଡିଜାଇନ୍ କରିବା କଥା, ସାଇଡ଼୍ରେ ଗାଡ଼ୁଆଲ ଲାଗାବା କଥା, ଏ 5 ଫୁଟ ଗାଡ଼ୁଆଲ ରହିକରି 5 ଫୁଟ ଅସାର ରହିବା କଥା, ସେଟା ନେଇ ହେଲା। ଆମେ ନୂଆ ରାସ୍ତା ହଉଛେ, ଆମେ ଲୋକ ଖୁସି ଥିଲୁ ଯେ ଯାତାୟାତ କରବା ଲାଗି ଆମର ଲୋକେ ବାକେ ବନ୍ଧୁବାନ୍ଧବ ହସ୍ପିଟାଲ କୋରାପୁଟ ପତେ ଆମେ ଯାଉଛୁ ପିଲା ଛୁଆକୁ ଧରିକରି ଜରେ ମୁଡ଼େ ରାସ୍ତା ଭଲ ହେବା ବୋଲି କରି ଭାବୁଥିଲୁ, ଏଇଟା ଖରାପ ହେଲା। ଏଇ ରାସ୍ତା ହଉଛେ ଭଲ ହେବା କଥା, ଖରାପ ହେଇଛେ। ଯେହେତୁ ଖରାପ ହେଇଛେ, କାହିଁକି ଠିକାଦାର ମନ ଲାଗି ଖରାପ ହେଇଛେ।
ଠିକାଦାର କାଣା ଶୁଣୁଛେ କି ନାଇଁ?
ଶୁଣୁଛେ, ଗାଁ ଯାକର ଲୋକ ଅଭିଯୋଗ କରୁଛୁ, ଗାଡ଼ି ପଲଟି ମାରୁଛେ, ଲୋକ ମରି ଯାଉଛନ୍। ଇ ଗୋଟେ ବର୍ଷାରେ କେତେଟା ଗାଡ଼ି ବାଇକ୍ ପଲଟି ହେଲାନ, ତାକେ କହୁଛୁ କାନ୍ ବାରମ୍ବାର, ତାର ଚେତନା ନାଇଁ ନା।
ଅଫିସର ମାନେ କାଣା କହୁଛନ୍?
ଅଫିସର ମାନେ ହେବା, ଇ ଗୋଟେ ତୋର ନେଇ ହେଲା ଆର୍ ଗୋଟେ ତୋର ହେବା ବୋଲଛନ୍।
କାଣା ଚାହୁଁଛ ବର୍ତ୍ତମାନ?
ଏବେ ଚାହୁଁଛୁ ଆମକେ ଭଲ କରି ଡ୍ରେନ୍ ହେବା କଥା, 5 ଫୁଟ ସି 5 ଫୁଟ, ତାପରେ କାର୍ଯ୍ୟାନୁଷ୍ଠାନ ବଢ଼ିଆ କରି ସୁନ୍ଦର କରି ଇଆଡ଼େ ଟର୍ନିଂ ହେବା କଥା, ଇଆଡ଼େ ଟର୍ନିଂ ହେଇକରି ଗାଡ଼ୁଆଲ ହେଇକରି ଉପରକେ ଚଢ଼ବା କଥା। ବିଲକୁଲ ନାଇଁ ହେଲା, ଆଗ ରାସ୍ତାଠୁ ଅଧିକ ଇନସ୍ତା ହେଇଯାଇଛେ।
ଘାଟି ରାସ୍ତାର କିଭଳି ନିର୍ମାଣ ହେବ, ଜଳ ନିଷ୍କାସନ ହେବ, ସେଥିପାଇଁ ଆଧୁନିକ ଜ୍ଞାନକୌଶଳ ରହିଥିବା ସବୁ ନିୟମକୁ ଜଳାଞ୍ଜଳି ଦେଇ ସରକାରୀ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରାଯାଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ରାସ୍ତା ଦୁଇ ପାର୍ଶ୍ୱରେ କଂକ୍ରିଟ ଓ ଡ୍ରେନ୍ ହେବ ବୋଲି କହିଛନ୍ତି।
ଭୁଲ ଡିଜାଇନର ରାସ୍ତା ନିର୍ମାଣ ଯୋଗୁଁ ଅଳ୍ପ ବର୍ଷାରେ ନଷ୍ଟ ହୋଇଗଲାଣି ଢୁଲୁଘାଟି ରାସ୍ତା।
ପାହାଡ଼ିଆ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଡିଜାଇନ୍ ଏବଂ ବୈଜ୍ଞାନିକ ପଦ୍ଧତି ରହିଥିଲେ ସୁଦ୍ଧା ଏହି ଢୁଲୁଘାଟି ନିର୍ମାଣରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଅଳ୍ପ ବର୍ଷାରେ ନଷ୍ଟ ହେବାକୁ ବସିଲାଣି। ତେବେ ଆଗକୁ ହେବ କ'ଣ ଏବଂ ଏହି ରାସ୍ତା ନିର୍ମାଣ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ତାର ଦୁରୁପଯୋଗ ମଧ୍ୟ ହେଉଥିବା ଅଭିଯୋଗମାନ ହେଉଛି। ଏବେ ଖବର ପ୍ରସାରଣ ପରେ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଢୁଲୁଘାଟିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।